ମାସ୍ ଲିଡର୍ ବନାମ ପେପର ଲିଡର୍, ରାଜନୀତିରେ ବଡ଼ କିଏ, ମାସ୍ ଲିଡର୍ ନା ପରଦା ପଛର ନେତା? ହେଲେ ବିଜେଡିରେ ଏବେ ପେପର ଲିଡରଙ୍କ ଦବଦବା, ମାସ୍ ଲିଡର୍ ଦଳରେ କଣଠେସା। ଏବେ ବିଜେଡିରେ ଚାଲିଛି ସାଂଗଠନିକ ପରିବର୍ତ୍ତନର ପର୍ବ। ପ୍ରତିଦିନ ଜନ୍ମ ନେଉଛନ୍ତି ନୂଆ ନୂଆ ଲିଡର। କିଛି ନୂଆ ଚେହେରାଙ୍କୁ ଦଳରେ ପଦପଦବୀ ମିଳୁଛି। ହେଲେ ଦଳରେ ଯେଉଁମାନେ ଲୋକପ୍ରିୟ ନେତା, ସେମାନେ ଦିନକୁ ଦିନ ଶକ୍ତିହୀନ ହେଲା ଭଳି ଲାଗୁଛନ୍ତି। ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ଟାଣୁଆ ନେତା। ଏକଦା କଂଗ୍ରେସର ଲୁଲୁ ମହାପାତ୍ରଙ୍କୁ ହରାଇ ଏହି ଆସନରୁ ବିଜୟୀ ହୋଇଥିଲେ। ତେବେ ଗତ 2019 ନିର୍ବାଚନରେ ପରାଜିତ ହେବା ପରେ ସଞ୍ଜୟ ବାବୁଙ୍କୁ ଦଳ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଥିଲା। ବର୍ତ୍ତମାନ ଦଳର ସାଧାରଣ ସମ୍ପାଦକ ମୁଖ୍ୟ କାର୍ଯ୍ୟାଳୟ ଅଛନ୍ତି। ହେଲେ ଅନ୍ୟ ନେତାଙ୍କ ତୁଳନାରେ ଦଳରେ ତାଙ୍କ ପ୍ରାଧାନ୍ୟ କେବଳ ଅଫିସ ବିୟରର ଭାବେ ସୀମିତ ଥିବା ଚର୍ଚ୍ଚା ହେଉଛି। ସେହିପରି ଅରୁଣ ସାହୁ, ଏକଦା ଜଣେ ପାୱାରଫୁଲ ମନ୍ତ୍ରୀ ଥିଲେ ଅରୁଣ ବାବୁ। କୃଷି, ଉଚ୍ଚଶିକ୍ଷା ଭଳି ବିଭାଗ ବୁଝୁଥିଲେ। ହେଲେ ନୟାଗଡ଼ ପରୀ ମୃତ୍ୟୁ ଘଟଣା ପରେ ଅରୁଣଙ୍କ ବିରୋଧରେ ଅନେକ ହୋହାଲ୍ଲା କଲେ ବିରୋଧୀ ଦଳ। ଏହାପରେ ସେ ମନ୍ତ୍ରୀ ପଦରୁ ବିଦା ହେଲେ। ଏଯାଏଁ ଅରୁଣଙ୍କୁ କୌଣସି ସାଂଗଠନିକ ପଦପଦବୀ ମିଳିନାହିଁ। ସେହିପରି ସୁଶାନ୍ତ ସିଂ ବରଗଡ଼ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। 2019ରେ ଗଠିତ ସରକାରରେ ମନ୍ତ୍ରୀ ଥିଲେ। ହେଲେ ଦଳ ତାଙ୍କର ଏକ ପ୍ରକାର ପକ୍ଷ ଛେଦନ କରିଛି। ବ୍ରଜରାଜନଗର ନିର୍ବାଚନରେ ଦଳ ତାଙ୍କ ଅପେକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅଧିକ ଗୁରୁତ୍ୱ ଦେଲା। ସେହିପରି କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ମଧ୍ୟ ଦଳ କୌଣସି ବଡ଼ ଦାୟିତ୍ୱ ଦେଇନାହିଁ। ସୁଶାନ୍ତ, ଅରୁଣ, ସଞ୍ଜୟ, ପ୍ରଦୀପଙ୍କ ଭଳି ବିଜେଡିର ଅନେକ ମାସ୍ ଲିଡର ଥିଲେ ମଧ୍ୟ ସେମାନଙ୍କ ପାୱାର କେତେ ତାହା ସମସ୍ତଙ୍କୁ ଜଣା। ହେଲେ ଦଳରେ ଏବେ କ୍ଷମତାଶୀଳ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ସୁଜିତ କୁମାର ଏମାନେ ସବୁ ରାଜ୍ୟସଭା ସାଂସଦ। ସିଧାସଳଖ କେବେ ନିର୍ବାଚନ ଲଢ଼ି ନାହାନ୍ତି। ଦଳର ନୂଆ ଫେସ୍ ହେଉଛନ୍ତି ଏହି ନେତାମାନେ। ସରକାରଙ୍କ କାଗଜପତ୍ର ଏବଂ ଦିଲ୍ଲୀ ଦରବାରରେ ସରକାରଙ୍କ ଛବି ଚିକ୍ ଚିକ୍ କରିବାରେ ସିଦ୍ଧହସ୍ତ। ଏମାନେ ମାସ୍ ଲିଡର ନହେଲେ ମଧ୍ୟ ମାସ୍ ଲିଡରମାନେ ଏମାନଙ୍କୁ ମାନନ୍ତି, କାରଣ ଏମାନେ କ୍ଷମତା କେନ୍ଦ୍ରର ଅତି ନୀଚ ଲୋକ। ଏଥିପାଇଁ ବିଜେଡି ରାଜନୀତିରେ ପାୱାରଫୁଲ ଏହି ପେପର ଲିଡର। କଂଗ୍ରେସ ଓ ବିଜେପି ମାସ୍ ଲିଡରଙ୍କୁ ଅଧିକ ପ୍ରାଧାନ୍ୟ ଦେଇ ପଦପଦବୀ ଦେଉଥିବା ବେଳେ ବିଜେଡି କିନ୍ତୁ ଠିକ୍ ଓଲଟା କରୁଛି। ତେବେ ଅମଲାତନ୍ତ୍ରର ପ୍ରଭାବ ଦଳ ଉପରେ ରହୁଥିବା ଯୋଗୁଁ ଏଭଳି ଘଟୁଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.